ଦକ୍ଷିଣ ଏସିଆର ସବୁଠୁ ବଡ଼ ବୌଦ୍ଧ ମନ୍ଦିର ହେଉଛି ଜିରାଙ୍ଗ। ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଜିରାଙ୍ଗ ହେଉଛି ଗୋଟିଏ। ଏହି ଜାଗାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଖସଡ଼ା ଜଳପ୍ରପାତ, ଯାହାକି ପର୍ଯ୍ୟଟକମାନଙ୍କୁ ଏହି ଜାଗାକୁ ଆସିବାର ଆଉ ଏକ ମୁଖ୍ୟ କାରଣ। ହାଏ, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ରହିଛି ଏହି ବୌଦ୍ଧ ମନ୍ଦିର। ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ପ୍ରତିଦିନ ଏହି ଜାଗାକୁ ବୁଲିବାକୁ ଆସିଥାନ୍ତି।
ହେଲା ନା, ହେଇଯାଇଛି ନା?
1950 ମସିହାରେ ଚୀନ ଯେତେବେଳେ ତିବ୍ବତ ଦେଶକୁ ଆକ୍ରମଣ କରିଥିଲା, ଚୀନର ଅତ୍ୟାଚାର ସହି ନପାରି ସେଇଠାରୁ କିଛି ତିବ୍ବତୀୟ ଭାରତକୁ ଆସିଯାଇଥିଲେ। ତିବ୍ବତୀୟମାନଙ୍କୁ ଭାରତ ସରକାର ଶରଣାର୍ଥୀ ଭାବେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରେ ରହିବା ପାଇଁ ଭାରତ ସରକାର ଜମି ପ୍ରଦାନ କରିଥିଲେ। ତିବ୍ବତୀୟମାନେ ଏହି ଜାଗାରେ ରହିବା ପରେ ଏଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣ କରିଥିଲେ ଓ ତାକୁ ପୂଜା ଅର୍ଚ୍ଚନା କରୁଥିଲେ। ସମୟକ୍ରମେ 2003 ମସିହାରେ ଏହି ମନ୍ଦିରର ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ 2008 ମସିହାରେ ଶେଷ ହୋଇଥିଲା।
ନାଇଁ, କିଏ ଗଲେ?
ପାଖାପାଖି 5 କୋଟି ଟଙ୍କା ବିନିମୟରେ ତିଆରି ହୋଇଥିଲା ଏହି ବୌଦ୍ଧ ମନ୍ଦିର, ଯାହାକୁ କି 2010 ମସିହାରେ ବୌଦ୍ଧ ଧର୍ମର ଧର୍ମଗୁରୁ ଦଲାଇ ଲାମା ଏହାକୁ ପ୍ରତିଷ୍ଠା କରିଥିଲେ। କୁହାଯାଏ କି ଏହି ମନ୍ଦିରର ନିର୍ମାଣ ପାଇଁ ନେପାଳ ଆଉ ଭୁଟାନରୁ ବହୁ ବଡ଼ ବଡ଼ ଶିଳ୍ପୀ ଆଉ ଚିତ୍ରକର ଆସି ଯୋଗ ଦେଇଥିଲେ। ଜିରାଙ୍ଗ ବୁଲି ସାରିବା ପରେ ଆମେ ଆସି ପହଞ୍ଚିଥିଲୁ ଖସଡ଼ା ଜଳପ୍ରପାତରେ, ଯାହାକି ଜିରାଙ୍ଗ ଠାରୁ ମାତ୍ର 6 କିଲୋମିଟର ଦୂରତାରେ ରହିଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight.
ଖସଡ଼ା ହେଲେ ଖସି ଖସି ଆସିବେ କି?
You whip up my appetite. Don't leave me here high and dry. Oh, well, I don't wanna jinx it, baby. And twist my
ଇନକମ୍ ଆଉ କୋଉଥିରେ ହବନି ନା? ହଁ, ସେଇଥିରେ ଆସିବ ନା। ଇଏ ବୋପା, ଜୋତା ଫୋତା ରହିବନି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh.
ଏଠିକାର ଶାନ୍ତ ପରିବେଶ ସହିତ ବଣ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ ବଣଭୋଜି କରିବା ପାଇଁ ବର୍ଷ ତମାମ ଲୋକମାନଙ୍କର ଏଠି ଭିଡ଼ ଜମି ରହିଥାଏ।
Oh, but I don't wanna miss you, baby. So I stand up and speak my mind. Oh.
ଖସଡ଼ା ଜଳପ୍ରପାତ ଦେଖିବା ପାଇଁ ବହୁତ ସୁନ୍ଦର। ଯେତେବେଳେ ବି ଆପଣ ଏହି ରୁଟ୍ ଦେଇକି ଆସୁଛନ୍ତି, ରାସ୍ତାଟି ରହିଛି ବହୁତ ଅଣଓସାରିଆ, ଯେମିତିକି ଗୋଟିଏ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଅନ୍ୟ ପାର୍ଶ୍ୱରେ ଆସିବା କଷ୍ଟକର ହୋଇପଡ଼ୁଛି।
Baby, you give
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।